ଇରେ, ତୋର ଏତେ ସାହସ! ଇରେ, ମୁଁ କେଇଟା ଦିନ ପାଇଁ ସହରକୁ ଚାଲିଗଲି, ତୁ ୟା ଭିତରେ ଆଣି ଲୋକ ଲଗେଇ ଘର ତାଲା ଭାଙ୍ଗି ଦଖଲ କରିଦେଲୁ। ବେ କଣ୍ଟକ ବାଲା ମୋ ପାଖରେ ବେ, ଛାଡ଼ିବିନି ତତେ, ନାଲି କୋଠା ଦେଖେଇବି। ସାଧୁଆ, ଇରେ ହେ, ଇରେ ସାଧୁଆ ବଡ଼ ଚାଲାକିଆ କାମ କରୁଛି ଆଉ। ଇରେ ଇଏ ବୋଧେ ଘର ଦଖଲ କରି ପୁଳାଏ ଝିଅ ଆଣି ଗୋଟା ନବରଙ୍ଗ କରିଛି 2 ଜଣ ଗଲାଣି ଆଉ। ତୁମେ ଭିତରେ ଏକା ଥିଲ ନା ଆଉ ପୁଳାଏ ଅଛ? ଏଇ ଶୁଣ ବା, ତୁମ ରେଟ୍ କେମିତି କ'ଣ କରିଛ ଆମକୁ କହୁନା, ଆମେ ଟିକେ ପଇସା ଦେଇ ତୁମ ସାଙ୍ଗରେ ସାମିଲ ହବା। କଟିକିଆ ଝିଅ ଗୁଡ଼ାକ ପୁରା ଗୋଟେ ଚାଉଳରେ ଗଢ଼ାରେ।
ସାନ୍ତେ, ମୋ ବୋହୂ କାଲି ହାତରେ ମାରିଛି, ବନ୍ଧୁକରେ ନୁହଁ। ଚୁପଚାପ ଗୋଟେ ଚାଲିଯା, ତା ନହେଲେ ହଳୁଆ ପାଞ୍ଚ ବାଡେଇକି ପିଠିରୁ ଚମଡ଼ା।
ସାଧୁଆ!
ଚୁପ୍। ଜାଣିଛ ସେ କିଏ?
କିଏ?
ସେ ହଉଛି ମୋ ବୋହୂ। ଯୋଉ ବୀରଭଦ୍ର ଥାଟରେ ଜମିବାଡ଼ି ଭାଗ ଚାଷ କରୁଛ, ଯାହା ବୁଦ୍ଧିରେ ପଡ଼ି ଏତେ ଫନ୍ଦି ଫିକର କରୁଛ, ଇଏ ହଉଛି ତାରି ଭାଣିଜି।
ବେଶ ଯେ ହଉ ବେ, ଷଣ୍ଢ ଉପରକୁ ହାତ ଉଠିଛି ମାନେ ଆଜି ତାଡ଼ିକିରି ଷଣ୍ଢ ସବୁ ସଫା କରିଦବ।
କଣ କରିବ?
ବେ କଣ୍ଟକ ବାଲା ମୋ ପାଖରେ, ତତେ ନାଲି କୋଠା ନ ଦେଖେଇଛି ମୋ ନାଁ ଷଣ୍ଢ ତିଆରି ନୁହଁ।
କୋଚ ତିଆରି। ଗାଁ ଲୋକଙ୍କ ଧନ ସମ୍ପତ୍ତି ଖାଇ ସାଆନ୍ତ ସାଜିଛୁ। ମଉସା, ତମ କଣ୍ଟକ ବୋଲେ।
ଜଗନ୍ନାଥ ମୋର ମଙ୍ଗଳ କରନ୍ତୁ ମା।
ତୁ ଭଗବାନ କହିବେ କଣ୍ଟକ ବାଲା ପାଇଁ ଟଙ୍କା ଦେ, ଟଙ୍କା ଦେ, ଟଙ୍କା ଦେ, ଟଙ୍କା ଦେ, ଟଙ୍କା ଦେ। ଏ କଣ୍ଟକ ବାଲା କାଇଁ ଡାକୁଥିଲୁ?
ଖାଲି ମଉସାଙ୍କର ନୁହେଁ, ଏ ଗାଁ ଲୋକ ସମସ୍ତଙ୍କୁ ବାଣ୍ଟି ଦେଇଛି।
ତୁ ବାଇଶ, ମୁଁ ତୋ କଥା ପଚାରିବି। ଏ ଟଙ୍କା ଦେ, କଣ୍ଟକ ବାଲା ଟଙ୍କା ଦେ।
କେତେ ଟଙ୍କା?
ଟଙ୍କା ଆଏ। ତୋର 39,2989 ପଇସା।
ବାପା, କଣ୍ଟକ ବାଲା ବଦଳରେ ସେ କେତେ ଟଙ୍କା ପାଇଲେ?
ସାନ୍ତେ କହୁନ।
ନାଇଁ ମ୍ୟାଡାମ, ନାଇଁ।
3 ବର୍ଷ।
ସେମିତି କହିଲେ ମୋ ମୁଚୁକୁନ୍ଦିର ଧର୍ମ ନଷ୍ଟ ହବନି?
ତୁ ମୁଚୁକୁନ୍ଦି?
ହଁ।
ବେ, ମୁଁ ବା ତା ବୋପାକୁ ଟଙ୍କା ଦେଇ ତାକୁ କିଣିକିରି ବାହା ହେଇଛି।
ସେ ତମକୁ ଡିଭୋର୍ସ ଦେଇ ମତେ ମ୍ୟାରେଜ କରିସାରିଛି।
ମୋ ଟଙ୍କା।
ପୁଣି ଟଙ୍କା? ସେ ଟଙ୍କା ଟଙ୍କା ହେଇ ତମ ଅବସ୍ଥାଟା କଣ ହେଲାଣି ଜାଣିପାରୁଛ ଟି? ଆମ କଥା ମାନ, ତମେ ଟଙ୍କା ପଛରେ ନ ପଡି ଭଗବାନଙ୍କ ପଛରେ ପଡ, ମୁକ୍ତି ପାଇଯିବ। ମୁଚୁକୁନ୍ଦିକୁ ଝିଅ ଆଉ ମତେ ଜ୍ୱାଇଁ ଭାବରେ ଗ୍ରହଣ କର।
ଝିଅ?
ମୁଚୁକୁନ୍ଦି, ପାଖକୁ ଟିକେ ଆସିଲ। ଏଇ ଜିନିଷଟା ତମ ପିତାଶ୍ରୀଙ୍କି ଦେଇଦିଅ, କାମରେ ଲାଗିବ।
ଏ ଗିନିକି ବେକରେ ପକାଅ, ଏଥରକ ବାହାର ଯାଅ ତୀର୍ଥ ଦର୍ଶନ କରିବା ପାଇଁ।
ଏଥର ବିଚାର କର, ତମେ ତୀର୍ଥ ଯିବ ନା ଜେଲ ଯିବ। ମୁଚୁକୁନ୍ଦି, ଆମ କାମ ସରିଗଲା, ଏଥର ଘରକୁ ଚାଲ।
ଆଜ୍ଞା। ଚାଲ।
ମୁଁ କିଏ? ମୁଁ ଷଣ୍ଢ ତିଆରି ନା କୋଚ ତିଆରି? ଆଉ ପରଧନ ଉପରେ ଲୋଭ କରିବୁ, ଆଉ ଗରିବଙ୍କ ତଣ୍ଟି ଚିପିବୁ ନା, ଚିପିଲେ ଜେଲ୍ ଯିବୁ। ଇଲୋ ବାପ, ଜେଲ୍ ଯେଉଁ କଷ୍ଟ ଦରକାର ନାହିଁ, ବରଂ ଜଗନ୍ନାଥଙ୍କ ପାଖକୁ ଚାଲିଛି। ଭଲ ନିତାଇ ଗୌର ରାଧେ ଶ୍ୟାମ।
ମାରେ, ଏଇ ହଉଛି ତୋ ଶାଶୁଘର ଅବସ୍ଥା।
ତମେ ମନ ଦୁଃଖ କର ନା ବାପା। ମୁଁ ଯେତେବେଳେ ଘରକୁ ଆସିଯାଇଛି, ସମସ୍ତଙ୍କୁ ଫେରେଇ ଆଣିବି, ସମସ୍ତେ ପୁଣି ଆସିବେ। ଆମର ଏ ହସ ଖୁସିର ଘରଟା ପୁଣି ଆହୁରି ହସ ଖୁସିରେ ଭରିଯିବ।
ହଁ ଲୋ ମୁନା, ସେଦିନ ତୁ ଠିକ କହିଥିଲୁ, ଶାଶୁ ଘରର ସୁଖ କେବେ ବାପ ଘରେ ନଥାଏ। ମୁଁ ତୋ ପାଖକୁ ଫେରି ଆସିଛି ଲୋ ମୁନା, କାରଣ ତୋ ମାମୁଁ ମତେ ସର୍ବଶାନ୍ତ କରିଦେଇଛି। ଯୋଉ ବିଶ୍ୱାସରେ ସବୁ ସମ୍ପତ୍ତିର ଦାୟିତ୍ୱ ଦେଇଥିଲି, ସେଇ ବିଶ୍ୱାସରେ ସେ ଆଜି ବିଷ ମିଶେଇ ଦେଇଛି।
ମମି,
ଏମିତିକି ସେ ବାପ ପୁଅ ଦି ଜଣ ମତେ ଘରୁ ବାହାର କରିବାକୁ ବି ପଛେଇଲେନି। ଗର୍ବ, ଦମ୍ଭ, ଅହଙ୍କାରରେ ଫାଟି ପଡୁଥିବା ଏ ସୁଭଦ୍ରା ଆଜି ଗୋଟାଏ କାଙ୍ଗାଳୁଣୀ ହେଇଯାଇଛି, କାଙ୍ଗାଳୁଣୀ ହେଇଯାଇଛି।
ହେ ମା, ମମି କି ବାହାରେ ଠିଆ କରି କଥା ହଉଛୁ, ଯା ଭିତରକୁ ନେଇଯା, ତାଙ୍କ ଗୋଡ଼ ହାତ ଧୋଇଦେ।
ସମୁଦି, ସେଦିନ ମୁଁ ତମକୁ ବହୁତ ଅପମାନ ଦେଇଛି, ବହୁତ କଟୁ କଥା କହିଛି, ସେଥିପାଇଁ ତମେ ମତେ କ୍ଷମା କରିଦେବ ସମୁଦି।
ନାଇଁ ସମୁଦିନୀ, ତମେ ଭୁଲ କରି ଯେତେବେଳେ ଅନୁତାପ କରୁଛ, ତାଠାରୁ ବଡ଼ କ୍ଷମା କ'ଣ ଅଛି କହିଲ? ତମେ ଯା ଭିତରକୁ ଯା, ଯା,
ଚାଲ ମମି, ଏଠି ଆମର ମାର୍ବଲ ପଥରର ଚଟାଣ ନଥାଇପାରେ, କିନ୍ତୁ ଆମର ଏଇ ଝାଟିମାଟି କୁଡ଼ିଆରେ ବହୁତ ସୁଖ ଶାନ୍ତି ଅଛି।
ଗୋଡ଼ ହାତ ଧୋଇ ବିଶ୍ରାମ କରିବ, ଯା
ମୋନା।
ଯା ମା, ମମିକି ନେଇ ଯା।
ଚାଲ ମମି।
ଏଥର ଜଣି ଜଣି କରି ସମସ୍ତେ ଫେରିବେ, ମୋ ସୁବୋଧ, ମୋ ବୋହୂ ଆଉ ମୋ ପ୍ରବୋଧ।
ବାପା, ମୁଁ ଭୁଲ କରିଛି ବାପା, ତମେ ମତେ କ୍ଷମା ନାଇଁ ବାପା, କ୍ଷମା ନୁହେଁ, ତମେ ମତେ ଶାସ୍ତି ଦିଅ ବାପା, ତମେ ମତେ ଅଭିଶାପ ଦିଅ ବାପା, ତମେ ମତେ ଅଭିଶାପ ଦିଅ।
ପୋଲିସ ବାବୁ, ଅନ୍ୟର ଦୟାରେ ଚଳୁଥିବା ସାଧୁ ରାଉତଟା ଆପଣଙ୍କୁ କି ଶାସ୍ତି ଦେବ, କି ଅଭିଶାପ ଦେବ? ଆପଣ ବରଂ ମତେ କ୍ଷମା କରନ୍ତୁ। ଆରେ ପ୍ରବୋଧ, ତୁ ଭୁଲ କରି କ୍ଷମା ମାଗୁଛୁ, ପୁଅ ହିସାବରେ କ୍ଷମା ମାଗିବା ଉଚିତ। ଆମ ବାପ ପୁଅର ସବୁ ଦୋଷକୁ ଭୁଲି ଯାଇ ତାକୁ କ୍ଷମା କରିଦେବା ଉଚିତ, ହେଲେ ପାରୁନି ରେ ପ୍ରବୋଧ। ତୋ ପାଇଁ ତୋ ଭାଇ ଭାଉଜଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ, ଏ ସାଧୁଆ ରାଉତର ଚେଷ୍ଟା ସବୁ ଯେମିତି ମାୟାନଗରର ମାୟା ଭିତରେ କୁଆଡେ ହଜିଗଲା ରେ ବାପା।
ନାଇଁ ବାପା, ତମେ ସେମିତି କୁହନି। ତମେ ସେମିତି କହିଲେ ପ୍ରବୋଧକୁ ବହୁତ ବାଧିବ।
ବୋହୂ, ତୁ ଆସିଛୁ ମା?
ମୁଁ ଏକା ଆସିନି ବାପା, ତମ ପୁଅ ବି ମୋ ସାଙ୍ଗରେ ଆସିଛନ୍ତି।
ସୁବୋଧ ଆସିଛି?
ହଁ ବାପା, ମୁଁ ବଞ୍ଚିଛି।
ସୁବୋଧ,
ବାପା, ଆପଣଙ୍କର ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ଅଛି। ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯିଏକି ଆପଣଙ୍କ ପାଖରୁ ମୋତେ ଅଲଗା କରିଦେବ। ଆଉ ଏସବୁ ସମ୍ଭବ ହେଇଛି କାହା ପାଇଁ ଜାଣିଛନ୍ତି ନା? ଆମର ଏ ପ୍ରବୋଧ ପାଇଁ। ବାପା, ଆପଣ ପ୍ରବୋଧକୁ କ୍ଷମା କରିଦିଅନ୍ତୁ।
ବାପା, ଆରେ ଏତେ ଖୁସି ଭିତରେ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କୋଉ କଥା?
ଯେ ଖାଲି ମାଟିରେ ଚାଲିବା କଥା ନୁହଁ, ଚାଲ ଦେଖିବ ସେ କେମିତି ଆମ ବାରଣ୍ଡାରେ ବସିଛି।
ହଁ ହଁ,
କିଏ? ଏ କୋଟିପତି ସୁଭଦ୍ରା ଦେଇବା। ସେ ଏକା ନୁହଁ, ତାଙ୍କ ସାଙ୍ଗରେ ତାଙ୍କ ଝିଅ ଆସିଛି, ଆସ ଦେଖିବ।
ଆଉ
କିଏ?
ଉର୍ମି ଦେବୀ,
ସୁବୋଧ ବାବୁ, ଆପଣଙ୍କ କଥା ନ ମାନି ଆପଣଙ୍କ ଘରକୁ ପଠେଇ ଦେଇ ମୁଁ ବହୁତ ବଡ ଭୁଲ କରିଛି।
କଣ ହେଇଛି? କଣ ହେଇଛି ମତେ କହିଲ?
ଆପଣ ଆସିଲା ପରେ ସାଗର ମରିଯିବା କଥା ଶୁଣି ମୋ ଟାଟା ଆଉ ଏ ଦୁନିଆରେ ନାହାନ୍ତି।
ହଁ, ହେ ଭଗବାନ!
ଆଉ ସେ ସନିତା ବାପା ମୋ ପାଖରୁ ସାଇନ୍ ନେବା ପାଇଁ ମୋ ପଛେ ପଛେ ଆସୁଛନ୍ତି।
ଆଚ୍ଛା
କିଛି ଉପାୟ ନ ପାଇ ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି।
ଉର୍ମି ଦେବୀ, ଆପଣ କାହିଁକି ଏତେ ବଡ଼ ଭୁଲ କଲେ? Try to understand. ଆପଣ ପଳେଇ ସେଠି ଭୁଲ କରିଛନ୍ତି। ଶନି ଆଉ ତା ବାପା ଆପଣ ପଛରେ ଗୋଡ଼େଇଛନ୍ତି ସେ ପେପରରେ ସିଗ୍ନେଚର କରିବା ପାଇଁ। ତାଙ୍କର ଲକ୍ଷ୍ୟ ହେଉଛି ଆପଣଙ୍କ ସମ୍ପତ୍ତି ଉପରେ। ଆପଣ ସିଗ୍ନେଚର କରିଥିଲେ ବି ଆପଣଙ୍କ ସମ୍ପତ୍ତି ସେ ଆଦୌ ନେଇପାରିନଥାନ୍ତେ, କାହିଁକି ନା ଆପଣଙ୍କ ଡ୍ୟାଡି ଆପଣଙ୍କର ସମସ୍ତ ସମ୍ପତ୍ତି ମୋ ନାଁରେ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କର ସମସ୍ତ ସମ୍ପତ୍ତିର ମାଲିକ ହେଉଛି ମୁଁ।
ଏ ନା,
ଆରେ ହଁ, ତୋ ବୋପା ରାଣ କହୁଛି। ହଁ,
ଏଇ ବୋପାରାଣ ଖାଇବୁନି।
ଆଉ କଣ କହିବି?
ନାଇଁ।
ହଁ କହିଲି ମାନିଲୁନୁ। ଆଉ ସମସ୍ତ ସମ୍ପତ୍ତିର ମାଲିକ ମୁଁ।
ହଁ ଡାଡି,
ଆଉ ତମେ ବାପ ପୁଅ, ତମେ ବାପ ପୁଅ କଣ ଜାଣିଛ?
ସମ୍ପତ୍ତିର ମାଲିକ ସିଏ। କଣ?
ଆମ ବାବା ପୁଅ।
ଭକୁଆ ବଡ଼ଦାଣ୍ଡ ଯାଇ ଭିକ ମାଗିବ।
ଆଚ୍ଛା, ଆମେ ତାହେଲେ ବାପ ପୁଅ ଭକୁଆ।
ଭକୁଆ ମୁଁ ମାଲିକ।
ସମ୍ପତ୍ତି ତୁ ନବୁ, କିନ୍ତୁ ଭୋଗ କରିପାରିବୁନି।
ଆଉ
ସମ୍ପତ୍ତି କେବଳ ମୋର। ଏକ ମୂଳୁ ମାରିଲେ ଯିବ ସରି ନା ଦେବଙ୍କ ସାଙ୍ଗେ କିମ୍ପା କଳି।
ଡାଡି କିମ୍ବା
ଏଇଟାକୁ ଏବେ ଏଇଠି ମାରିଦେଲୁ।
ମାରିଦେବି, ମାର।
ମାର।
ଓ ବୀରଭଦ୍ର ବାବୁ, କଣ ଭାବୁଛନ୍ତି? ମତେ ବନ୍ଧୁକର ଭୟ ଦେଖୁଛନ୍ତି? ଆପଣ ଭୁଲି ଯାଉଛନ୍ତି କାହିଁକି କୋଉଠି ଆସି ପହଞ୍ଚିଛନ୍ତି। ଏଇଟା ହଉଛି ACP Prabodh ରାଉତର ଘର। ସେ ବନ୍ଧୁକର ଭୟ ଏଠି ଦେଖେଇବେନି। ଯାଆନ୍ତୁ ଯାଆନ୍ତୁ।
ମୁଁ ଶନି, ମୋ କୋପ ଥରେ ଯାହା ଉପରେ ପଡେ, ଜଳ ସ୍ଥଳ ଆକାଶ କେବଳ ଶନି ରାଜ କରେ। ଶନି।
ଶେଷ ତାକୁ।